ବଡ଼ ଭାଇ ନୁହେଁ ତ ସେ ମୋ ଜୀବନ। ଯଦି ସେ ମରିଗଲା ତାହେଲେ ମୁଁ କାହିଁକି ବଞ୍ଚିବି? ବଡ଼ ଭାଇ ଶବକୁ ଦେଖି ସତେ ଯେମିତି ମୁଣ୍ଡରେ ଚଡ଼କ ପଡ଼ିଲା। ଆଉ ବଡ଼ ଭାଇର କୋକେଇ ନ ଉଠୁଣୁ ନିଜେ ବିଷ ପିଇଦେଲା ୧୪ ବର୍ଷୀୟ ସାନ ଭାଇ। ଗୋଟିଏ ପଟେ ବଡ଼ ପୁଅର ମୃତଦେହ ଘରେ ପହଞ୍ଚି ନଥିବା ବେଳେ ସାନ ପୁଅ ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରୁଛି। ଏପରି ଅଭାବନୀୟ ଆଉ ହୃଦୟ ବିଦାରକ ଘଟଣା ଘଟିଯାଇଛି ବଲାଙ୍ଗିର ଜିଲ୍ଲା ବେଲପଡା ଥାନା କୁମ୍ଭାରଖାନ ଗାଁରେ। ମୃତକ ଜଣକ ହେଉଛନ୍ତି ଅଶ୍ୱିନୀ ପୁଟେଲଙ୍କ ବଡ଼ ପୁଅ ୨୫ ବର୍ଷୀୟ ଦୀପକ। ବିଷ ପିଇ ଗୁରୁତର ହୋଇଛନ୍ତି ତାଙ୍କ ସାନ ପୁଅ ବିଶ୍ୱଜିତ ଟୁପେ। ଦୁଇ ପୁଅଙ୍କୁ ନେଇ ସୁଖର ସଂସାର କରିଥିବା ଅଶ୍ୱିନୀଙ୍କ ମୁଣ୍ଡରେ ହଠାତ୍ ଚଡ଼କ ପଡ଼ିଥିବା ବେଳେ ଛାରଖାର ହୋଇଯାଇଛି ତାଙ୍କ ସୁନାର ସଂସାର।
ପାଣିରେ ବୁଡ଼ି ମଲେ। କେତେବେଳେ ଏଇଟା ହେଇଛେ?
ଆଜ୍ଞା, ସନ୍ଧ୍ୟା 7।
7 ବଜେ। ଏକଲା ଯାଇଥିଲେ କି କିଏ ଯାଇଥିଲେ ତାଙ୍କର ସାଙ୍ଗେ?
ଆଜ୍ଞା, 4 ଜଣ ଥିଲେ ଆଜ୍ଞା।
କିଏ କିଏ ଥିଲ?
ଅର୍ପିତ ପଟେଲ ଥିଲେ, ଦମନ ଗଣ୍ଟା ଥିଲେ।
ହଁ। ହଁ, ତମେ ଥିଲ ଆଉ ସେ ଥିଲେ। ଏଇଟା କେତେବେଳେ ଏଇଟା ବୁଡ଼ି ମଲେ? ସନ୍ଧ୍ୟା ତମର ସାମ୍ନାରେ ବୁଡ଼ି ମଲେ କି କେନ୍ତା ହେଲା?
ଆଜ୍ଞା, ସନ୍ଧ୍ୟା 7 ବଜେ ଗାଧି ଗଲା ବେଲେ ବୁଡ଼ି ମଲା ଗାଧଉଥିଲା।
ତମେ ଦେଖିଲ ବୁଡ଼ବାରଟା?
ଆଜ୍ଞା, ତାପରେ ଫେର୍ ଘିଚବା ଲାଗି ଗଲୁ ଯେ ବହୁତ ତଳକୁ ପଳେଇଥିଲା।
ତଲକେ ପଲେଇଥିଲେ ନ। ଆଉ ମୃତଦେହ କେତେବେଳେ ମାନେ ଉଦ୍ଧାର କଲ?
ଆଜ୍ଞା, 15-20 ମିନିଟ୍।
ରାତିରେ ଏକା ମୃତଦେହ ଉଦ୍ଧାର ହେଇଛି।
ଆଜ୍ଞା।
ବୁଧବାର ସନ୍ଧ୍ୟାରେ ଦୀପକ ପୁଟେଲ ଝାଙ୍କ୍ରିପାଲି ଗାଁ ନିକଟରେ ଥିବା ଛେଲିଆମାଳ ଡ୍ୟାମ୍କୁ ମାଛ ମାରିବାକୁ ଯାଇଥିଲେ। ପାଣି ଭିତରେ ପଶି ମାଛ ମାରୁଥିବା ସମୟରେ ଆଉ ବାହାରକୁ ବାହାରି ପାରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି ତାଙ୍କ ସନ୍ଧାନ ପାଇନଥିଲେ। କିନ୍ତୁ ଆଜି ଭୋରରୁ ତାଙ୍କ ମୃତଦେହ ପାଣିରେ ଭାସୁଥିଲା। ବଡ଼ ଭାଇ ଦୀପକଙ୍କ ମୃତ୍ୟୁ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଥିଲେ ବିଶ୍ୱଜିତ। ବଡ଼ ଭାଇ ଆଉ ବଞ୍ଚି ନଥିବାରୁ ନିଜ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେ ଘରେ ଥିବା ବିଷକୁ ପିଇ ଦେଇଥିଲେ। ବିଷର ଜ୍ୱାଳା ସହି ନପାରି ଯନ୍ତ୍ରଣାରେ ଛଟପଟ ହେବାରୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଭାଇ ଭାଇ ମଧ୍ୟରେ ହଣାକଟା ଖବର ତ ଆପଣ ବହୁତ ଶୁଣୁଥିବେ, କିନ୍ତୁ ଭାଇର ଶବ ଦେଖି ଭାଇ ବିଷ ପିଇଦେବା ଘଟଣା ବୋଧହୁଏ ବହୁତ କ୍ୱଚିତ୍ ଦେଖିବାକୁ ମିଳେ। ଏ ଘଟଣା ଦେଖି ବାକ୍ଶୂନ୍ୟ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ସମସ୍ତଙ୍କ ଆଖିରୁ ଲୁହ ଗଡୁଥିବା ବେଳେ ବିଶ୍ୱଜିତ କିପରି ସୁସ୍ଥ ହୋଇ ଘରକୁ ଫେରିବେ ସେ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।